ଆସନ୍ତୁ, ଆଜି ଥଣ୍ଡା ପାଗରେ ଭେଜ୍ ସୁପ୍ କରିବା। ଭେଜ୍ ସୁପ୍ କରିକି ଟିକେ ପିଇଲେ ଦେହର ଭଲ ରହିବ, ଶରୀରର ବହୁତ ଜୀବାଣୁ ନଷ୍ଟ ହେବା ସହିତ ଆମକୁ ବହୁତ ଫୁର୍ତ୍ତି ଲାଗିବ। ଆସନ୍ତୁ, ଆଜି ଭେଜ୍ ସୁପ୍ କରିବା। ସୁପ୍ କରିବା ପାଇଁ, ଭେଜ୍ ସୁପ୍ କରିବା ପାଇଁ ମୁଁ ନେଇଛି ବ୍ରୋକୋଲି ନେଇଛି, ଗାଜର ନେଇଛି, କ୍ୟାପ୍ସିକମ୍ ନେଇଛି, ଝୁଡ଼ଙ୍ଗ କିଛି ନେଇଛି, ପିଆଜ କା ପତ୍ତା ମାନେ ପିଆଜର ସଣ୍ଢା ଯେଉଁଟା ଆମର ଓଡ଼ିଆରେ କହନ୍ତି ତାକୁ ନେଇଛି, କିଛି ରସୁଣକୁ କାଟିକି ନେଇଛି ଏବଂ ଅଦାକୁ କୋରିକି ନେଇଛି। ସବୁଗୁଡ଼ାକ ସ୍ଲାଇସ୍ ଆଇଟମ୍ ଭଳିଆ କାଟି ଦେଇଛି। ପ୍ରଥମେ ଆମେ 3 କପ୍ ପାଣି ନେଇଯିବା। ଏଥିରେ ଆମର ଏଇ କପ୍ରେ ମୁଁ 3 କପ୍ ପାଣି ନେଇଛି। ଦେଖନ୍ତୁ, ଗ୍ୟାସଟି ମୋର ତାତି ଯାଇଥିଲା। 3 ଗିନା ବା କପ୍ ପାଣି ନେଇଗଲି। ତାପରେ ସେଥିରେ ଏଇଗୁଡ଼ିକ ସବୁ ବ୍ରୋକୋଲି, ଗାଜର, ବିନ୍ସ, କ୍ୟାପ୍ସିକମ୍, ପିଆଜ ସଣ୍ଢା, କୋରା ହୁଆ ଅଦା ଆଉ ରସୁଣ ଏସବୁକୁ ଦେଇକି ମୁଁ ତାକୁ ସିଝେଇବାକୁ ଛାଡ଼ିଦେବି। ତାକୁ ଆମେ 3 କପ୍ ପାଣି ଦେଇଛେ, ତାକୁ ଏଥିରେ ସେ ସିଝିବ। କିଛି ଲୁଣ ଦେଇକି ମୁଁ ତାକୁ ଛାଡ଼ି ଦେଉଛି ସିଝିବା ପାଇଁ। ଗ୍ୟାସଟାକୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଲି ଏବଂ ସିଝିବାକୁ ଛାଡ଼ିଦେଲି। ଗୋଟା ହେଇ ଆସିଲାଣି, ମୁଁ ଗ୍ୟାସଟାକୁ ବନ୍ଦ କରିଦେଇଛି। ତାପରେ ଆମେ ଆକୁ ଗୋଟେ ପାତ୍ରରେ ଛଙ୍କା ଦେଇକି ଛାଣି ନେବା। ଦେଖନ୍ତୁ, ମୁଁ ଏଥିରେ ସବୁ ଛାଣି ନେଲି। ମୁଁ ତ ଛାଣି ଦେଇଥିଲି। ନନଷ୍ଟିକ୍ କଡ଼େଇଟି ବସେଇ ଦେଇଛି, ଟିକେ ବଟର୍ ଏଥିରେ ଦେଇଦେଲି। ବଟର୍ଟାକୁ ମେଲ୍ଟ ହେବାକୁ ଛାଡ଼ିଦେଲି। ବଟର୍ ଟିକେ ମେଲ୍ଟ ହେଇଗଲେ ଦେଖନ୍ତୁ, ମୁଁ ସ୍ଲାଇସ୍ରେ ଅଦା ଗୁଡ଼ିକ କାଟି ନେଇଛି, ରସୁଣ କିଛି କୋଲା କାଟି ନେଇଛି। ଏଗୁଡ଼ାକ ଦେଇକି ଆକୁ ଟିକେ ଆମେ ଜାରି ନେବା ଏଥିରେ। ଆପଣମାନଙ୍କୁ ମୋ ରେସିପି ଯଦି ଭଲ ଲାଗୁଛି, ସବସ୍କ୍ରାଇବ୍ କରନ୍ତୁ। ଉପରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେଲେ ମୋ ରେସିପିର ସମସ୍ତ ନୋଟିଫିକେସନ୍ ଆପଣ ପାଇପାରିବେ। ଏଗୁଡ଼ାକ ବଟରରେ ଭଲକି ଟିକେ ଜାରି ହେଇଗଲା ପରେ ଯେଉଁ ଛାଣିକି ମୁଁ ରଖିଥିଲି ପରିବା ଗୁଡ଼ିକ, ସେଥିରେ ଆକୁ ଦେଇଦେବି। ଦେଇକି ଭଲକି ଆମେ ଟିକେ ତାକୁ କଷେଇ ନେବା। ଟିକେ କଷେଇ ହେଇବା ପାଇଁ ଆମେ ତାକୁ ଛାଡ଼ିଦେବା। ଭେଜ୍ ସୁପ୍ କରିଛି, କାରଣ ଆମର ଚିକେନ୍ ସୁପ୍ ତ କେହି ଖାଆନ୍ତିନି, ତେଣୁ ଭେଜ୍ ସୁପ୍ କରିଛି। କାରଣ ଏଇ ଯେଉଁ ଥଣ୍ଡା ହେଇଛି, ସୁପ୍ ଟିକେ ପିଇଲେ ଆରାମ ଲାଗିବ। ତେଣୁକରି ଆଜି ମୁଁ ଆପଣଙ୍କୁ ଭେଜ୍ ସୁପ୍ କରିକି ଦେଖାଉଛି। ଦେଖନ୍ତୁ, ଏ ବଟରରେ ଭାଜି ହେଇଗଲା। ମୁଁ ସରି, ଲଙ୍କା ଦେବାକୁ ଟିକେ ଭୁଲି ଯାଇଥିଲି, କାରଣ ରାଗ ଆମର ବହୁତ କମ୍ ଖାଆନ୍ତି, ତେଣୁ କଞ୍ଚା ଲଙ୍କା 3ଟା ଏଥିରେ ଦେଇଦେଉଛି। ଟିକେ ଭାଜି ହେଇସାରିଲା ପରେ ଆମେ ଯେଉଁ ପାଣିଟାକୁ ଛାଣିକି ରଖିଥିଲେ, ଏଥିରେ ଆମେ ଦେଇଦେବା। ଦେଇ ଦେଇକି ତାକୁ କିଛି ସମୟ ପୁଣି ସିଝିବାକୁ ଛାଡ଼ିଦେବା। ଆଉ ଟିକେ ପାଣି ଦେବା, କାରଣ ବହୁତ ଟିକେ ମୋଟା ହେଇଯାଇଛି। ଆଉ ଟିକେ ମୁଁ ପାଣି ଦେବି ଏଥିରେ। ଦେଖନ୍ତୁ, ମୁଁ ଟିକେ ଆକୁ ବାଟିଟା ଧୋଇକି ପାଣି ଟିକେ ଦେଇଦେଲି। ବାସ୍, ଆମର ଏଥର ସୁପ୍ ଫୁଟି ଆସିବ। ଫୁଟି ଆସିଲା ପରେ ଆମେ ସେଥିରେ ଧନିଆ ପତ୍ର ଦେଇ, ଗୋଲମରିଚ ଗୁଣ୍ଡ ଦେଇକି କାଢ଼ିବା। ଟିକେ ଫୁଟିବାକୁ ଆକୁ ଆମେ ଛାଡ଼ିଦେବା। ଆମର ଏଥର ହେଇଗଲାଣି, ସୁପ୍ଟା ହେଇଗଲାଣି। ଆମେ ଓହ୍ଲେଇବା ପୂର୍ବରୁ ଗୋଲମରିଚ ଗୁଣ୍ଡ ଟିକେ ସ୍ୱାଦ ବଢ଼ିବା ପାଇଁ ଆଉ ଧନିଆ ପତ୍ର। ବାସ୍, ଆମର ଏଥର ଭେଜ୍ ସୁପ୍ ରେଡ଼ି ହେଇଗଲା। ଶୀତଦିନେ ଆପଣ ଘରେ କରି ସୁପ୍ ପିଅନ୍ତୁ। ଆମର ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବାକୁ ଅନୁରୋଧ ରହିଲା। ଯଦି ଆପଣଙ୍କୁ ଆମ ରେସିପି ଭଲ ଲାଗିବ, ଲାଇକ୍ କରିବା ସହିତ ଗୋଟେ ସେୟାର ମଧ୍ୟ କରିବେ ଆଉ ଚ୍ୟାନେଲରେ ଯଦି ନୂଆ ହେଇଥାନ୍ତି, ସବସ୍କ୍ରାଇବ୍ ମଧ୍ୟ କରିବେ। ସୁପ୍ ତ ଆମର ହେଇଯାଇଛି। ତାକୁ ଆମେ ଟିକେ ସେ ସୁପ୍ଟାକୁ ଭୋଜି ଷ୍ଟାଇଲରେ ଟିକେ କରିନେବା। ଦେଖନ୍ତୁ, ଭୋଜି ଷ୍ଟାଇଲରେ ସୁପ୍ ପିଇଲେ ଯେମିତି ଚିଲି ସସ୍ ଟିକେ ଦିଆଯାଏ, ଟମାଟୋ ସସ୍ ଆଉ ଗୋଲମରିଚ ଗୁଣ୍ଡ ଟିକେ ପକାଇ ଦେଇକି ଆମେ ତାକୁ ଫେଣ୍ଟି ଦେବା। ଫେଣ୍ଟି ଦେଲା ପରେ ଦେଖନ୍ତୁ, ବହୁତ ସୁନ୍ଦର କଲର୍ ଆସିବା ସହିତ ବଢ଼ିଆ ବାସ୍ନା ଆସୁଛି। ଆପଣ ନିଶ୍ଚୟ ଶୀତଦିନେ କରିକି ଘରେ ପିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ସୁପ୍ଟା ପ୍ରିପାରେସନ୍ କେମିତି ହେଇଛି। ରହୁଛୁ, ନମସ୍କାର।